Friends, welcome back my channel. ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯାହାର ନାମ ହେଉଛି ଶୁଖୁଆ ପତୁଆ। ଖାଣ୍ଟି ଓଡ଼ିଆଙ୍କ ପ୍ରିୟ ଶୁଖୁଆ ପତୁଆ। ତ ଦେଖନ୍ତୁ, କେତେ ଡେଲିସିୟସ୍ ହେଇଛି ନା, ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଥିରେ 10-12 ପିସ୍ ଶିଳା ଶୁଖୁଆ ଯେଉଁ କୁହନ୍ତି ନା, ସେଇ ଶୁଖୁଆକୁ ନେଇଛି ଆଉ ତାକୁ ଭଲସେ ଏମିତି ଛୋଟ ଛୋଟ ପିସେସରେ କାଟିଦେବି। ଦେଖନ୍ତୁ, ମୁଁ ଏଥିରେ ଛୋଟ ଛୋଟ ପିସେସରେ ଶୁଖୁଆକୁ କାଟି ଦେଇଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ଏମିତି କଟା ହେଇଛି। ଆପଣମାନେ ବି ଏମିତି ଛୋଟ ଛୋଟ ପିସେସରେ କାଟିଦେବେ। ତାପରେ ତାକୁ ଆମେ ଭଲସେ ଧୋଇ ନେବୁ। ତା ପୂର୍ବରୁ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ସାମଗ୍ରୀ ରେଡ଼ି ରଖିଛି। ଦେଖିପାରୁଛନ୍ତି, ମୁଁ ଏଥିରେ ଶୁଖୁଆକୁ ଛୋଟ ଛୋଟ ପିସେସରେ କାଟିକି ତାକୁ ଧୋଇକି ରଖିଛି। ଗୋଟେ ବଡ଼ ଆଳୁ କିମ୍ବା ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ଆପଣମାନେ ନେବେ। ଏମିତି ସରୁ ସରୁ ପିସେସରେ ଚୋପା ଛଡ଼େଇକି ତାକୁ କାଟି ନେଇକି ଧୋଇକି ରଖିଛି। ଆଉ ମସଲା ପାଇଁ ଦେଖନ୍ତୁ, ଏଥିରେ 7-8 କୋଲା ରସୁଣ, ବଡ଼ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କାକୁ ନେଇଛି, ତାକୁ ବାଟିବା। ଆଉ ଏଥିରେ ଦେଖନ୍ତୁ, ପିଆଜ ମୁଁ ନେଇନି। ଏଥିରେ ଗୁଣ୍ଡି ପିଆଜ ନା 4-5 କୋଲା ଏମିତି ନେଇଛି, ତାକୁ ଦର ଛେଞ୍ଚା କରିକି ରଖିଛି। ତ ଆପଣମାନେ ଏମିତି କରିବେ। ତ ଦେଖନ୍ତୁ, ଗୋଟେ କଡ଼େଇରେ ହାଫ୍ କପ୍ ପାଖାପାଖି ପାଣି ଦେଇଛି। ଦେଖନ୍ତୁ, ସେଇ ପାଣିରେ ମୁଁ ଲୁଣ ହଳଦୀ ଦେଇଦେବି। ଲୁଣ ହଳଦୀ ପକାଇଲା ପରେ ପାଣି ଟିକେ ଫୁଟିଯିବ। ଫୁଟିଗଲା ପରେ ଯେଉଁ ଆମେ ପତଳା ପତଳା କରି ଆଳୁକୁ କାଟିକି ରଖିଥିଲୁ ନା, ତାକୁ ଆମେ ଦେଇଦେବା। ଆଳୁ ଆମେ ବେଶୀ ସିଝେଇବାନି, 40ରୁ 50% ସିଝେଇବା। ଆଳୁ ଓଭର କୁକ୍ ହେଲେ ଭଲ ଲାଗିବନି। ତ ଯେଉଁ ମସଲା ରେଡ଼ି ରଖିଥିଲି ନା, ସେଥିରେ ଦେଖନ୍ତୁ, ଗୋଟେ ବଡ଼ ଟମାଟୋ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମର ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲାଣି। ତାପରେ ଆମର ଆଳୁ ବି ଆମର ସିଝିଗଲାଣି 50%। ତ ଆମେ ଆଳୁକୁ ଏବେ କାଢ଼ିଦେବୁ। ଓଭର କୁକ୍ କଲେ ଜମା ଭଲ ଲାଗିବନି। ଦେଖନ୍ତୁ, ଯେଉଁ ଶୁଖୁଆକୁ ମୁଁ ଧୋଇକି ରଖିଥିଲି, ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ ଗୋଳେଇ ନେଇଛି। ଆପଣମାନେ ବି ଏମିତି ଗୋଳେଇ ନେବେ। ତାପରେ ଆମେ ତାକୁ ସେଇ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇ ନେଇଛି। ସେଥିରେ ହାଫ୍ ଚାମଚ ଗୋଟା ଜିରା ପକାଇ ନେଇଛି। ତାପରେ ମ୍ୟାରିନେସନ୍ କରି ରଖିଥିବା ଶୁଖୁଆକୁ ମୁଁ ସେଥିରେ ଏବେ ଦେଇଦେଉଛି। ତାପରେ ଆମେ ତାକୁ ଭଲସେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ଏମିତି କ୍ରିସ୍ପି କରି ଭାଜିବା ଦ୍ୱାରା ଶୁଖୁଆର ଯେଉଁ ଆମିଷ ଗନ୍ଧଟା ସେଇଟା ହୁଏନି ଆଉ ଶୁଖୁଆ ତରକାରୀ କଲେ ଜମା ଭାଙ୍ଗିବନି, ଏମିତି ଗୋଟା ଗୋଟା ରହିବ। ତ ବନ୍ଧୁଗଣ, ମୋର ଆଜିର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଦେଖନ୍ତୁ, ଶୁଖୁଆ ତ ଆମର ଭଜା ହେଇଯାଇଛି। ଆମେ ସେଇ କଡ଼େଇରେ ଆଉ ବଡ଼ 2 ଚାମଚ ତେଲ ଦେଇଦେବା। ସେଥିରେ ହାଫ୍ ଚାମଚ ପଞ୍ଚଫୁଟଣ, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏମିତି ଦେଇଦେଇଛି। କଞ୍ଚା ଲଙ୍କାରେ ହାଲକା ଚିରା ଦେଇଦେବେ, ନହେଲେ ଲଙ୍କା ଫାଟିଯିବ। ଦେଖନ୍ତୁ, ମୁଁ ସେଥିରେ ଏବେ ଆଉ ଦୁଇଟି ବଡ଼ ଟମାଟୋ ଦେଇଦେଇଛି। ଗୋଟେ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଇଥିଲୁ, ଆଉ ଦୁଇଟି ଏଠି ଦେଲେ। ତାହେଲେ ଟୋଟାଲ୍ ଆମର ତିନିଟି ଟମାଟୋ ଏଥିରେ ଏଡ଼୍ ହେଲା। ତ ସେଥିରେ ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ଲୁଣ ଦେଇଦେଲି, ହାଫ୍ ଚାମଚ ହଳଦୀ ଦେଇଦେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ଟମାଟୋ ଦେଖନ୍ତୁ, ଟିକେ ସଫ୍ଟ ହେଇଗଲାଣି, ଟମାଟୋ ମେଲ୍ଟ ହେଲାଣି। ଆମେ ଏଥିରେ ବାଟି ରଖିଥିବା ମସଲା ତକକୁ ଦେଇଦେବୁ। ଆମେ ଏବେ ସେଇ ଯେଉଁ ଟମାଟୋ ଆଉ ମସଲା ବଟା ରଖିଥିଲେ, ତାକୁ ଆମେ ଏଡ଼୍ କରିଦେଲେ। ତାକୁ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଭଲସେ ଏବେ ମସଲାକୁ କଷି ନେବା। ସୋରିଷ ମସଲା ବେଶୀ କଷିବା ଦ୍ୱାରା ପିତା ହେଇଥାଏ। ଆପଣମାନେ ବେଶୀ କଷିବେନି, ମାତ୍ର 2ରୁ 3 ମିନିଟ୍ ଏମିତି କଷି ନେବେ। ତ ଦେଖନ୍ତୁ, ମସଲା ଆମର ଶୁଖିଲା ଶୁଖିଲା ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ଆମର କୁକ୍ କରି ରଖିଥିବା ଆଳୁକୁ ଏଡ଼୍ କରିଦେବା। ଆଳୁକୁ କିଛି ସମୟ ଏମିତି କୁକ୍ ହେଇଥିବା ଆଳୁକୁ ଭଲସେ ଏମିତି ମସଲା ସହିତ ମିଶାଇଦେବା। ଭଲସେ ମସଲା ସହିତ ମିଶାଇ ସାରିଲା ପରେ ଦେଖନ୍ତୁ, ଆଉ ଟିକେ କଷିଦେବା। ତାପରେ ଆମେ କ'ଣ କରିବା ନା, ଯେଉଁ ଆମେ ଶୁଖୁଆକୁ ଭାଜିକି ରଖିଥିଲେ, ତାକୁ ଆମେ ଏଥିରେ ଏବେ ଦେଇଦେବା। ଦେଖନ୍ତୁ, ମୁଁ ଶୁଖୁଆକୁ ବି ଏଥିରେ ଏଡ଼୍ କରିଦେଲି। ତାକୁ ଭଲସେ ଏବେ ମିଶାଇଦେବି ଆଳୁ ମସଲା ସହିତ। ଏହି ରେସିପିଟି ବହୁତ ଟେଷ୍ଟି। ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ। ଖାଇକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ତ ଦେଖନ୍ତୁ, ମୁଁ ଯେଉଁ ମସଲା ପେଶିଥିଲି, ସେଇଥିରେ ପାଣି, ସେଇ ପାଣିକୁ ମୁଁ ଏବେ ଦେଇଦେଇଛି। ତ ଦେଖନ୍ତୁ, ଏଥିରେ ଯେଉଁ ଗୁଣ୍ଡି ପିଆଜ ରଖିଥିଲି ନା, ତାକୁ ଦରଫଟା କରିକି ତାକୁ ମୁଁ ଏଥିରେ ଏଡ଼୍ କରିଦେଲି। ଆଉ ଏଥିରେ ଆମେ ଧନିଆ ପତ୍ର କିଛି ଏଡ଼୍ କରିଦେବା। ଏବେ ଆମର ଶୁଖୁଆ ପତୁଆ କିମ୍ବା ଶୁଖୁଆ ବାଟି ବେସର, ଆପଣମାନେ ଯାହା ବି କହିପାରନ୍ତି, ରେଡ଼ି ହେଇଗଲା। ତ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ପୁଣି ଆସିବି ଗୋଟେ ନ୍ୟୁ ରେସିପି ନେଇକି। ଆଜି ପାଇଁ ଏତିକି ରହିଲି, ବାଇ, ଜୟ ଜଗନ୍ନାଥ।